ଷ୍ଟୋରି ପୁରା। ଆମ ଫ୍ୟାମିଲି ପୁରା। ମୋ ଝିଅ, ଇଏ ମୋ ନାତି, ହଁ, ନାତି, ମୋ ଝିଅ, ଜ୍ୱାଇଁ, ମୋ ପୁଅ ସମସ୍ତେ ଆସିଥିଲୁ ସେଠି। ସମସ୍ତେ। ଆଉ ସିଦ୍ଧାନ୍ତ ତ ଅବଭିୟସଲି ସୁପରଷ୍ଟାର। ହଁ, ଆଉ ଅନୁ ଚୌଧୁରୀ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ।
ମୋତେ ମିଡ୍ ଲାଗିଲା, କିନ୍ତୁ ମୋତେ ଆଭରେଜ୍ ଲାଗିଲା। ହଁ।
ଓଡ଼ିଆ ଜାଣିନି ତ ସେ।
ହଁ, ଫିଲ୍ମଟି ତ ବହୁତ ବଢ଼ିଆ ଥିଲା। ଯେଉଁ ଏଇଟା ଆମର ଆନ୍ଧ୍ରା ଆଉ ଗଜପତି ଯେଉଁ ଓଡ଼ିଶାର ବର୍ଡ଼ର ଉପରେ ଥିଲା, ସେଇ ଉପରେ ସ୍କ୍ରିପ୍ଟଟା, ସେଥିପାଇଁ ଭଲ ଲାଗିଲା ସେଇଟା।
ହଁ, ବହୁତ ଭଲ ଲାଗିଲା, କାହିଁକିନା ଏବେ ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ସୀମା ବିବାଦ ଚାଲିଛି କୋଟିଆକୁ ନେଇକି, ସେଇ ଉପରେ ବି ବହୁତ ଆଧାରିତ। ସମସ୍ତଙ୍କ ଆକ୍ଟିଂ ଭଲ ଅଛି। ହିରୋଇନ୍ ପ୍ଲସ୍ କଲେକ୍ଟର ସାହେବ, କଲେକ୍ଟର ମ୍ୟାଡ଼ାମଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। ସମସ୍ତ ଫିଲ୍ମଟି ଡାଇରେକ୍ସନ୍ ବହୁତ ଭଲ ହେଇଛି।
ମାନେ ଆରମ୍ଭରୁ ଶେଷ ଯାଏ ଲେଖାର ପ୍ରଭାବ ଆଉ ଯେଉଁ ଆକ୍ଟର ନେଇଛନ୍ତି, ଆକ୍ଟରଙ୍କ ପ୍ରଭାବ ଖୁବ୍ ସୁନ୍ଦର ଥିଲା। ଆଜ୍ଞା। ଆରେ ନିଶ୍ଚିତ ନିଶ୍ଚିତ, ଆଉ 7 ମାସ ବି ଲୋକ ଆସିବେ ଏଠି ଏବେ। ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଭଲ ଅଛି, ଷ୍ଟୋରି ବି ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯେଉଁଠି ଆମର ଭୌଗୋଳିକ ଦୃଷ୍ଟିରୁ ବି ଯେଉଁଠି ହୃଦୟ ମିଶିପାରେନି, ସେପାରେଟ୍ କରେ, ସେଇଠି ସେଲିବ୍ରେସନ୍ କି ଏଇ ପରବ ଆମ ସଂସ୍କୃତି ପରମ୍ପରା ମଣିଷର ମନକୁ ଯୋଡ଼ିଥାଏ। ସେଇଟା ଶିକ୍ଷା ଦେଉଛି ଏଇ ମୁଭିଟା ଆମକୁ। ସିନେମା ଡେଫିନେଟଲି। ପପକର୍ଣ୍ଣର ଖାଲି ଆସିଲେ ମାନେ କିଛି ଗୋଟେ ମାନେ ଆଧାର ଗୋଟେ ବାହାନା। ଓକେ, thank you. ହଁ, ପୁରା ଟୋଟାଲ୍ ଆମ ଫ୍ୟାମିଲି, ବାପା, ମା, ୱାଇଫ୍, ମୋ ପୁଅ ଆଉ ସାନ ଭାଇ ସମସ୍ତେ ମିଶିକି ଆସିଥିଲୁ।
ଅବଭିୟସଲି ସିନେମା ବହୁତ ଭଲ ଲାଗିଲା। ଭଲ ଥିଲା, ମୁଭି ଭଲ ଥିଲା, ଷ୍ଟୋରି ବି ଭଲ। ଓଡ଼ିଆ ସିନେମା ନା, ହଁ, ଆଗ ଅପେକ୍ଷା ଏବେ ତ ବହୁତ ଭଲ ହେଉଛି, ଆଗ ଅପେକ୍ଷା ଭଲ। ବହୁତ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀ, ବହୁତ ଦୁଇ ଜଣ ବହୁତ ଭଲ ଆକ୍ଟିଂ କରିଛନ୍ତି। ସେମାନେ ତ ସବୁବେଳେ ଭଲ ଥାଆନ୍ତି ବି।
ଭଲ ଲାଗିଲା, ଭଲ ହେଇଛି। ଏଥିରେ ମଧ୍ୟ ଓଡ଼ିଶାର ଯେଉଁ କଳା ସଂସ୍କୃତି ଏଗୁଡ଼ା ସବୁ ମଧ୍ୟ ବଞ୍ଚେଇ ରଖିବା ପାଇଁ ହେଇଛି। ଏବେ ନା ଭାରି ବଢ଼ିଆ ହେଇଛି। ଆମେ ପୂଜାକୁ ନ ଯାଇ ଯେଉଁଟା ଚାଲିଛି, ଆମେ ବାଧ୍ୟ ହେଇ ଆସିଲୁ। ଓଡ଼ିଆ ଫିଲ୍ମକୁ ଟେକ ରଖିବୁ, ଓଡ଼ିଆ ମାନେ ଇଣ୍ଡଷ୍ଟ୍ରି ବଞ୍ଚେଇବୁ। ଓଡ଼ିଆ ସିନେମା ଜଗତରେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ କେମିତି ବଞ୍ଚିବେ, ଆମର ହେଉଛି ସେ ଲକ୍ଷ୍ୟ। ମୁଁ ଭାରି